ଟାଇଁ ଟାଇଁ ଖରା ଯନ୍ତ୍ରଣାଠାରୁ ଆହୁରି ଯନ୍ତ୍ରଣାଦାୟକ ହୋଇପଡ଼ିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ଟୋପେ ପାଇଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଗାଁରେ ବସୁଧା ପାଣି ଟାଙ୍କି ଥାଇ ବି ପାଣିରୁ ବଞ୍ଚିତ ଲୋକେ। ଲୋକଙ୍କୁ 24 ଘଣ୍ଟିଆ ଜଳ ଯୋଗାଇବା ପାଇଁ ଆରମ୍ଭ ହୋଇଥିବା ମେଗା ଜଳ ଯୋଗାଣ ପ୍ରକଳ୍ପ କାମ କେବେ ସରିବ, ତାକୁ ହିଁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ଜଟଣୀରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜଟଣୀ ବ୍ଲକ କାନ୍ତିଆ ପଞ୍ଚାୟତ ଅଧୀନ ଗଡ଼ରଥିପୁର ଗାଁର ଦୃଶ୍ୟ। ପ୍ରତିଟି ଘର ଆଗରେ ପାଇପ୍ ପଡ଼ି ନଳ ବସିଛି, କିନ୍ତୁ କେଉଁଠି ବି ଟୋପେ ପାଣି ଆସୁନି। ପୂର୍ବ ସରକାରଙ୍କ ବେଳେ ନିର୍ମିତ ହୋଇଥିବା ବସୁଧା ପାଣି ଟାଙ୍କି ବି ଖାଲି ପଡ଼ିଛି। ଦୁଇଟି ଓଭରହେଡ୍ ପାଣି ଟାଙ୍କି ଥାଇ ମଧ୍ୟ ଗୋଟିଏ ଟାଙ୍କି ଚାଲୁଥିବା ବେଳେ ଅନ୍ୟଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଚାଲୁଥିବା ବସୁଧା ପାଣି ଟାଙ୍କିଟି ସକାଳ ବେଳା ମାତ୍ର 15 ମିନିଟ୍ ପାଇଁ ଧୀମେଇ ଧୀମେଇ ପାଣି ଆସିବା ପରେ ବନ୍ଦ ହେଉଛି। ଫଳରେ ଲୋକଙ୍କୁ ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି।
ଆମେ ଯାଇକି 2 କିଲୋମିଟର ବାଟରୁ ପାଣି ବୁହାଇକିରି ଆଣୁଛୁ ଆଉ ଭାରି ଅସୁବିଧା ହେଉଛି ଆଜ୍ଞା। ଆମକୁ ହାତ ଯୋଡ଼ୁଛୁ, କିନ୍ତୁ ପାଣିଟା କେମିତି ସୁବିଧା କରିକିରି ଆମକୁ। 5 ବର୍ଷ ହେଲାଣି ଏ ସମସ୍ୟା ହେଉଛି। କିଛି ଶୁଣୁନାହାନ୍ତି କି କେତେ ଯାଇ ସମସ୍ୟା ପାଇଁ କେହି ଶୁଣୁନାହାନ୍ତି।
ଗୋଟେ ଟାଙ୍କି ହେଇଛି ଆମର ସୋମନାଥ ମନ୍ଦିର ରଥିପୁର ସାକ୍ଷୀଗୋପାଳ, ଆଉ ଗୋଟେ ଅଛି ଟାଙ୍କି ଆମର ମାଞ୍ଜଣା ପୋଖରୀଟି। କିନ୍ତୁ ପାଇପ୍ 4-5 ବର୍ଷ ହେଲାଣି ପଡ଼ିଗଲାଣି, କିନ୍ତୁ ପାଣି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଆମ ଗାଁ ସରପଞ୍ଚକୁ ଯେତେବେଳେ କହୁଛୁ ଯେ ଭାଇ ପାଣି ଦିଅ, ପାଣି ଦିଅ, ଆର ବର୍ଷ ତୁମ ଖରା ଦିନକୁ 4-5 ଦିନ ପାଣି ଦେଲେ, ତାପରେ ପାଣି ବନ୍ଦ। ତାପରେ ଏ ବର୍ଷ ବି ଖରାରେ ଆମେ ଯାଇକି କହିଲୁ ଭାଇ ଆମକୁ ପାଣି ଦିଅ ବୋଲିକି, ସେ କହୁଛନ୍ତି ବ୍ଲକକୁ ଦେଖାଅ, ଆରଟିଓକୁ ଦେଖାଅ, ୟାକୁ ଦେଖାଅ, ତାକୁ ଦେଖାଅ, କିନ୍ତୁ ଆମ କେଉଁ କଥା ବି କେହି ଗୋଟେ ଶୁଣୁନାହାନ୍ତି।
କେବଳ କନ୍ତିଆ ପଞ୍ଚାୟତ ନୁହେଁ, ଜଟଣୀ ବ୍ଲକ ଅଧୀନ ଅଙ୍ଗାରପଡ଼ା ପଞ୍ଚାୟତରେ ମଧ୍ୟ ସମାନ ସ୍ଥିତି। ପଞ୍ଚାୟତର ଅନେକ ଗ୍ରାମବାସୀ ବର୍ଷ ବର୍ଷ ହେବ ଜଳ ଯନ୍ତ୍ରଣା ଭୋଗୁଛନ୍ତି। ଖରା ସମୟରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ଦାୟିତ୍ୱ ଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଲୋକଙ୍କୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇବା ପାଇଁ ଆରମ୍ଭ ହୋଇଥିଲା ମେଗା ଜଳ ପ୍ରକଳ୍ପ କାର୍ଯ୍ୟ, କିନ୍ତୁ ତାହା ଅଧା ଅଧୁରା ହୋଇପଡ଼ିଛି। କାର୍ଯ୍ୟ ସରିବାର ଧାର୍ଯ୍ୟ ସମୟ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଅଧା ବି ହୋଇନି। ଏହାକୁ ନେଇ ଜଟଣୀ ବିଡିଓ କହିଛନ୍ତି ଯେ ଜଳ ସମସ୍ୟା ଥିବା ପଞ୍ଚାୟତରେ ନୂତନ ଟ୍ୟୁବୱେଲ୍ ବସାଇଛୁ। ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ମଧ୍ୟ ପିଇବା ପାଣି ଟ୍ୟାଙ୍କର ଯୋଗେ ଯୋଗାଇବାକୁ ନିର୍ଦ୍ଦେଶ ଦେବା ସହ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ଦେଇଛୁ।
କିନ୍ତୁ ପାଣିର କନେକ୍ସନ୍ କେଉଁଠି ନାହିଁ। ବହୁତ ଏମାନେ କ'ଣ ଟାଙ୍କି ଉପରେ ମୁସଲିମ ସେଇ ସ୍ତ୍ରୀ ଲୋକଗୁଡ଼ା 2-3 କିଲୋମିଟର ଆଣୁଛନ୍ତି, ହରିଜନ ସାହି ବାଲା, ଓଡ଼ିଆ ସାହି ବାଲା ସବୁ 2-3 କିଲୋମିଟର ପାଣି ବୁହାଉଛନ୍ତି। ସରପଞ୍ଚ ପାଖକୁ ଏମାନେ ଯାଇଥିଲେ, ସରପଞ୍ଚ କ'ଣ କହିଲା, ଆମେ ତମ ବ୍ଲକ ଯାଏ, ଆର ବର୍ଷ କ'ଣ ଟାଙ୍କି ପଠିଥିଲା, ଏ ବର୍ଷ ପାଣିର ବହୁତ ଅସୁବିଧା, କିନ୍ତୁ ପାଣି କନେକ୍ସନ୍ ପାଇପ୍ ପଡ଼ିଯାଇଛି, କିନ୍ତୁ ପାଣି ଆସୁନାହିଁ।
ମେଗା ପ୍ରୋଜେକ୍ଟର କାମ ମଧ୍ୟ ଜୋରସୋରରେ ଚାଲିଛି। ସେଟା ମଧ୍ୟ ଖୁବ୍ ଶୀଘ୍ର ସରିଗଲେ ସେଇ ଅସୁବିଧା ବି ଆମର ରହିବ ନାହିଁ। ତା ସହିତ ଯଦି ହଠାତ୍ ଦରକାର ବି ହେଉଛି, କେଉଁଠି ଏମିତି ହେଉଛି ଜଳସ୍ତର ବହୁତ ତଳକୁ ହୋଇ ପଳେଇଛି, ତାହେଲେ ସେଠି ମଧ୍ୟ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବା ପାଇଁ ସରପଞ୍ଚମାନଙ୍କୁ ଆଗରୁ କହିଦେଇଛୁ। ସେମାନେ ତାଙ୍କ ଜିପିଡିପିରେ ପ୍ରୋଜେକ୍ଟ ରଖିକି ସାଙ୍କସନ୍ କରିକି ସେ ଅନୁସାରେ ସେ ଦେଇପାରିବେ।
ଦେଖିବାକୁ ବାକି ରହିଲା କେବେ ମେଗା ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଆଉ ଲୋକେ ଏହି ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି। ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC TV.